ଭାରତୀୟ ଜନତା ଦଳପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନାଉଗାଁ ବ୍ଲକ ଅଲଣା ପଞ୍ଚାୟତରେ ଭାରତୀୟ ଜନତା ଦଳପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ଜନତା ଦଳ ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ଉପସ୍ଥିତିରେ ଅଲଣା ପଞ୍ଚାୟତର ଶତାଧିକ ମା ଓ ପୁରୁଷ, ଯୁବନେତା, ବିଜେଡି କର୍ମୀ ଓ କଂଗ୍ରେସ କର୍ମୀ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟ ଓ ସମାଜର ସେବାକୁ ଆଖି ଆଗରେ ରଖି ବିଜେପି ଦଳରେ ଯୋଗ ଦେଇଛନ୍ତି। ଦୀର୍ଘ 25 ବର୍ଷ ହେବ ଦଳରେ ଗୋଡ଼ାଇ ଆଜି ପର୍ଯ୍ୟନ୍ତ କେବଳ ମିଳିଛି ପ୍ରତିଶ୍ରୁତି ଏବଂ କାମରେ ନୁହେଁ। ଅଲଣା ପଞ୍ଚାୟତରେ ଯିଏ ନେତାଙ୍କ ପଛରେ ଗୁମାସ୍ତାଗିରି କରୁଛନ୍ତି, ସେମାନେ ସବୁ ସୁବିଧା ପାଉଛନ୍ତି। ଏ ସରକାର କେବଳ ଠିକାଦାର ଓ ଅଫିସରଙ୍କୁ ହାତରେ ରଖି ଚାଲୁଛନ୍ତି, ଯାହାପାଇଁ ଆଜି ସାଧାରଣ ଗରିବ ଖଟିଖିଆମାନେ ରାଜରାସ୍ତାରେ ଭିକ ମାଗୁଛନ୍ତି ତ କିଏ ଦାଦନ ଖଟିବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ବିକାଶ ବାର୍ତ୍ତା ଦେଇ ବିନାଶ ଆଡ଼କୁ ନେଉଥିବା ସରକାରଙ୍କୁ ପରିବର୍ତ୍ତନ କରିବା ଲକ୍ଷ୍ୟରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଭାରତୀୟ ଜନତା ଦଳରେ ଶତାଧିକ ଭାବେ ଯୋଗ ଦେଇଛନ୍ତି ଓ କିଭଳି ଅମରେନ୍ଦ୍ର ଦାସଙ୍କ ହାତମୁଠାକୁ ଟାଣ କରିବା ସହିତ ପଞ୍ଚାୟତ କିଭଳି ଅଧିକରୁ ଅଧିକ ଭୋଟ ପାଇବ, ସେଥିପାଇଁ ମଧ୍ୟ ଲୋକଙ୍କୁ କହି କରାଇବେ ବୋଲି ଶପଥ ନେଇଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।